ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆର ହେଡ଼ଲାଇନ୍ସ ଉପରେ ଚାଲନ୍ତୁ ନଜର ପକାଇବା। ଆଜିର ହେଡ଼ଲାଇନ୍ସ ଉପରେ କ'ଣ ରହିଛି। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ଠାକୁର। ସନ୍ଧ୍ୟା ଆରତୀ, ସନ୍ଧ୍ୟା ଧୂପ ଉପରେ ଘଣ୍ଟା ଘଣ୍ଟିରେ ଯିବେ ଶ୍ରୀଜୀଉ। ଅଳ୍ପ ସେବାୟତରେ ନୀତି ସମାପନକୁ ପ୍ରାଧାନ୍ୟ। ସେପଟେ ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚିବା ସହ ପୁରୀ ଜିଲ୍ଲାରେ କୋହଳ ହେଲା କର୍ଫ୍ୟୁ। କେବଳ ପୁରୀ ସହରରେ ବଳବନ୍ତ ରହିବ କର୍ଫ୍ୟୁ। ରାତି 10ଟା ଯାଏଁ ବଡ଼ ବଡ଼ ସଙ୍କଟ ଠାରୁ ବସଷ୍ଟାଣ୍ଡ ମାଧ୍ୟମକ ଛକ ପର୍ଯ୍ୟନ୍ତ କଟକଣା ରହିବାର ସମ୍ଭାବନା। ସେପଟେ କରୋନା ମୁକାବିଲାକୁ ନେଇ ଆଇସିଏମ୍ଆରର ପରାମର୍ଶକୁ ନେଇ ଅଧିକ ଟେଷ୍ଟିଂ ଏବଂ କଣ୍ଟାକ୍ଟ ଟ୍ରେସିଂ ବ୍ୟବସ୍ଥା ହୋଇପାରିବ ସଫଳ। ବିଭିନ୍ନ ପ୍ରକାର ଟେଷ୍ଟିଂ ବଢ଼ାଇବା ପାଇଁ ରାଜ୍ୟ ସରକାର ଏବଂ ଘରୋଇ ହସ୍ପିଟାଲକୁ ପରାମର୍ଶ ଦେଇଛନ୍ତି। ସେପଟେ ରାମଦେବ ବାବାଙ୍କୁ ଝଟକା, କରୋନା ଚିକିତ୍ସା ପାଇଁ ଔଷଧ ତିଆରି ପାଇଁ। ସେପଟେ ରାମଦେବ ବାବାଙ୍କୁ ଝଟକା, କରୋନା ଚିକିତ୍ସା ପାଇଁ ଔଷଧ ତିଆରି ପାଇଁ ତଥ୍ୟ ଦାଖଲ ନିର୍ଦ୍ଦେଶ ଦେଲା ଆୟୁଷ ମନ୍ତ୍ରାଳୟ। ପ୍ରମାଣ ନ ମିଳିବା ଯାଏଁ ବିଜ୍ଞାପନ ଉପରେ କଟକଣା। ସେପଟେ 7 ଦିନରେ ଭଲ ହେବାର ଦାବି ରଖିଲା ପତଞ୍ଜଳିଙ୍କ ସଂସ୍ଥା। ପୂର୍ବ ଲଦାଖରେ ସୈନ୍ୟ ହରାଇବେ ଭାରତ ଓ ଚୀନ, ଭାରତୀୟ ବୈଠକରେ ସହମତି ସୂଚନା। ସେପଟେ ଗଲୱାନ ଏବଂ ଫିଙ୍ଗର 8 ପର୍ଯ୍ୟନ୍ତ ଅଞ୍ଚଳକୁ ଖାଲି କରିବା ପାଇଁ ଭାରତର ଦାବି। ସେପଟେ ମସ୍କୋରେ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ରାଜନୈତିକ ହେବନି ବୈଠକ। ଆଭ୍ୟନ୍ତରୀଣ ଓଡ଼ିଶାରେ ଘୂର୍ଣ୍ଣିବଳୟ ସହ ପଞ୍ଜାବରୁ ବଙ୍ଗୋପସାଗର ଯାଏଁ ଟ୍ରଫ୍ ଲାଇନ୍ ପ୍ରଭାବରେ 4ରୁ 5 ଯାଏଁ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକ ବୃଷ୍ଟିପାତ ନେଇ ପାଣିପାଗ ବିଭାଗର ରିପୋର୍ଟ ରହିଛି। ଏବଂ ହଜ୍ ଯାତ୍ରା ଲାଗି ପଞ୍ଜୀକରଣ କରିଥିବା 2,30,000 ଭାରତୀୟ ଶ୍ରଦ୍ଧାଳୁଙ୍କୁ ନିରାଶ କରୋନା ଭୟକୁ ନେଇ। ବିଦେଶୀଙ୍କ ଉପରେ କଟକଣା ଲଗାଇବାକୁ ସାଉଦିଆଙ୍କର ସରକାର ଅଳ୍ପ ସଂଖ୍ୟକ।